ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ ଦେଖୁଥିବେ, ମୁଁ ପୁରା ଆଜି ଟ୍ରାଡିସନାଲ ଗେଟଅପ୍ରେ ବାହାରିଛି। ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ପୁରା ଲୁକ୍ ବି ଟ୍ରାଡିସନାଲର ଅଛି। ଏବେ ବାହାରିଲୁ ଆମେ ବ୍ରତଘରକୁ। ତ ଚାଲନ୍ତୁ ଯିବା, କିଏ କିଏ ଯାଉଛନ୍ତି, କ'ଣ କେମିତି ଘଟୁଛି, ବ୍ରତଘର କେମିତି ହେଉଛି, ତ ଚାଲନ୍ତୁ ଦେଖିବା।
କଣ ତୁ ଏକୁଟିଆ ଗାଡ଼ିଟା ବସିବୁ କି? ତୋ ଉପର ଗାଡ଼ିଟା କି?
ଇଆଡ଼େ ଘୁଞ୍ଚ, ଘୁଞ୍ଚ।
ପଛରେ କିଏ ବସିବେନି, ଆଗରେ କିଏ ବସିବେ?
ଆମେ ବାହାରିଲୁ, ମମି ଓ ମୁଁ, ସୋମୁ ଆଉ ବେବି, ମୁଁ, ଜେରେମ୍, ଆମେ ବାହାରିଲୁ। ଏବେ ଯିବୁ। ଜେରେମ୍ ଆମକୁ ଛାଡ଼ିକି ପଳେଇ ଆସିବେ। ତ ଆଜିର ଟ୍ରାଡିସନାଲ ଲୁକ୍ଟା କେମିତି ଲାଗୁଛି କମେଣ୍ଟରେ କହିବେ।
इंश्योरेंस ब्रोकर का policyongo.com, जहां इंश्योरेंस पार्टनर के लिए काम करना होगा।
ବେବି, ବେବି।
ସେ ଗୋଟେ ତା ଖୁସି
ହେଲା ହେଲା ଆଁ? ତୁ ଦେଖୁଛୁ ବେବି, ଦେଖୁଛୁ କଣ ହଉଛି? ଗୋଟେ ଥରରେ ନଡିଆ ଫାଟିଲା। କୁଆଡେ ଯାଇଛ? ବ୍ୟାଙ୍କ ବନ୍ଦେଇବନି କି? ଆସ ଭିକ୍ଷା ମାଗିବି। କଣ କଣ ଚୁପ୍ ଚୁପ୍ କଥା ହଉଛନ୍ତି? ଇସ୍। ନେଇଛି ରହ।
ଆମର କେତେ ଘଣ୍ଟା ଲାଗିଥିଲା ଜାଣିଛୁ? ଆରେ ଭଦ୍ରତା ଗୋଟା ଯାକ ବୁଲି ଯାଇଲୁ। ବୁଲିଛୁ 50 ଥର। ପୋଖରୀ ଅଛି, ହଂସ ବସିଛନ୍ତି, ସେଇଠି ଯାଇକି ବୁଲି।
ରହ ଟିକେ।
ତୁ ଯା, ତୁ ଯା, ମୁଁ ଯାଉଛି।
ଓମ୍ ଭବତି ଭିକ୍ଷାಂ ଦେହି, ଓମ୍ ଭବତି ଭିକ୍ଷାಂ ଦେହି, ଓମ୍ ଭବତି ଭିକ୍ଷାಂ ଦେହି, ଓମ୍ ଭବତି ଭିକ୍ଷାಂ ଦେହି, ଓମ୍ ଭବତି ଭିକ୍ଷାಂ ଦେହି।
ମୋ ବେବି କଣ କରୁଛି? ମୋ ବେବି କଣ କରୁଛି? ମୋ ବେବି କଣ କରୁଛି? ତୁ ଖାଉନୁ? ମୁଁ ଅଜା କାଇଁ? ତୁ ଅଜା ସାଙ୍ଗେ ଯିବୁ? ଏଇ, ଅଜାଙ୍କ ସାଙ୍ଗେ ଯିବୁ କି? ଯିବୁ? ରିଙ୍କି, ମାଇଲି, ରିଙ୍କି ନେନି ଆମର।
ଥାଳିରେ ଥୋଇଦବ।
ନାହିଁ, କାହିଁ ମାମୁଁ ଆସିଛି ବବୁଲୁ।
ହଁ, ବେବିର ଭୋଜି। ମୋ ବେବି ଭୋଜି ଖାଉଛି। ବେବି, କଣ ଭୋଜି ଖାଉଛୁ? ଏଠି ସୋମୁ, ଓମୁ ଦେଖିଆ। ଓ କାଇଁ ଦିଦି? ଦିଦି, ଦିଦି କାଇଁ? ଏଇଟା ଦିଦି, ଏଇଟା ବେବି। ମାସ୍କ ନେଇକି ରହିହେଲାନି। ବେବି, ବେବି, ବେବି ତାର ଖାଉଛି। ତାକୁ
ଭାଇ ନମସ୍କାର।
ଆମ ନାନୁ ଏଇନା ଖାଉଛନ୍ତି, ଫାର୍ଷ୍ଟ ଟାଇମ୍ କ୍ୟାମେରା ଆଗକୁ ଆସିଛନ୍ତି। ଆସିକି ଏଇଠି ଲୁଚି ଲୁଚି ଖାଉଛୁ ରିଙ୍କି ନାନୀର ମୋର। ତ ଏବେ ବାହାରେ ସବୁ ଚାଲିଛି ସବୁ ଖାଇବା ପାଇଁ। ଆମେ ଖାଇ ଖୁଆଇକି ଭିତରେ ଆସିଲୁଣି, ଟିକେ ସମୟ ବସୁଛୁ। ମୋତେ ଆକ୍ଚୁଆଲି ନିଦ ଜୋରେ ଲାଗିଲାଣି। ମମି, ମୁଁ, ବେବି ଏଠି ଆସିକି ବସିଛୁ। ବାହାରେ ରୋଷେଇଆଣି ଏବେ ଚାଲିଛି। ମାନେ ଏତେ ଖରା ହେଉଛି ବାହାରେ, କହିବା କଥା ନାହିଁ। ତ ବହୁତ ଜୋରେ ଟାୟାର୍ଡ଼ ଲାଗିଲା, ତ ନାନୀ ରୁମ୍ରେ ଆସିକି ବସିଯାଇଛୁ। କିଏ ଯାଉଛୁ ଗଡ଼ିବୁ। ତାପରେ ଜେରେମକୁ ନନା ଆସିବେ। ସେମାନେ ଆସିଲା ବେଳକୁ ପ୍ରାୟ 4ଟା 4:30 ହେଇଯିବ। ତ ଆସିଲା ପରେ ସେମାନେ ଦେଖା କରିବେ, ତାପରେ ଆମେ ଘରକୁ ଯିବୁ। ତ ବେବିକୁ କୁହନ୍ତୁନି ଆଉ ଅବସ୍ଥା ତାର। ଏଇଠିକି ଆସିଲୁ ବେବି। ମମି ବସିଛନ୍ତି ଏଠି, ସୋମୁ। ବେବି, ଏଇଠିକି ଆ, ବସ। କିଏ ବାଟେଇବ ଲୋ? ମମି ବାଟେଇବ ତତେ?
ଆଗରେ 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 ଆଗରେ, ଆଉ ଆଗକୁ ଚାଲ। यहाँ पर ଚାଲ ଭାଇ, ଆଉ ଟିକେ ଆଗକୁ ଚାଲ।
ଏ ହାଏ। ବେବି, ତୁ କଣ କରୁଛୁ? ଏଇ ଏଇ ଏଇ, ନାଇଁ, କାମୁଡ଼ି ଦବ ବେବି।
କିଛି କରୁନି।
ତୁ ଗନ୍ ମାରିଦେଲୁ।
ଯେମିତି କିଛି କଲିବନି ଆସ।
ଛ, ଏଠି ଚାଲିଛି ଖାଇବା ପିଇବା।
ଜଣ ଭିଡ ତାକୁ ରେ
ବେବି, କିଏ?
ମୁଁ କିଏ କହିଲି?
ଆଉ କହିବନି ସେ, ଆଉ କହିବନି। କିଏ କିଏ? ରାଜା ମାମୁଁ କାଇଁ କାଇଁ? ଆଉ କହିବନି। ପପୁଲ ନା ଖାଇଦେଲ। ପପୁଲ ଭାଇନାଙ୍କର କେତେ ଜିନିଷ ଉଠିଛି।
ସ୍କୁଟି ନେଇଗଲେଣି। ମୁଁ ହେଇଆ ତାଙ୍କୁ ପାଉନି। ମୁଁ କହିଲି କୁଆଡେ ଗଲେ ବୋଲି ଡାକିଲେ, ଫୋନ କରିଥିଲେ।
ମତେ ଝିଅ ଡ୍ରେସ୍ ପିନ୍ଧୁଛି ଆଜି, ତା ଆଇକି ଦେଖିଛି। ଏଇଟା ବୋଉ ଏଠି। ମୋ ଝିଅ କାହିଁକି? ମୋ ଝିଅଟା ମାମା ଆଜି ଆଈ ଆସିଛି। ମାମା, ଏର ମାମା, ଏଇଠି ତ ମାମା। ମାମା କାଇଁ? ମାମା କାଇଁ ବୋଲି ସେ ରିଙ୍କିକି ଚାହୁଁଛି। ମାମା, ଏଇ ସେ ହାତ ଦେଇକି ଖାଉଛି। ଇଲୋ, ସେ ଡ୍ରେସ୍ ଚେଞ୍ଜ କରିସାରିଛି, ଧୁଆ ଧୁଇ ହେଇଯାଇଛି, ସାନିଟାଇଜର। ଏଇଲୋ, ତାକୁ ଟିକେ ଧରେଇ ଦେ, ତାକୁ ଡ୍ରେସ୍ ଯାକ ଚେଞ୍ଜ କରିକି ଆସିବ। ଏଠି କଥା ହଉନି ବୋଲିକି ଉପମା ହେଲାଣି ପୁରା। ତୁ ବି କ୍ୟାମେରାକୁ ଚିହ୍ନିଲୁଣି? କ୍ୟାମେରା ବାହାରିଲେ ଗପ ବାହାରୁଛି। ଓହୋ, ଟୋନ ଫିଟୁନି ଆଜି। ହଁ? ଓ, ଓ, କଣ କହୁଛୁ? କ୍ୟାମେରା ଦେଖିଲେ ତାର ଗପ ବାହାରିଲା। ନ୍ୟୁଜ ଦେଖିଲା, କମ ନ୍ୟୁଜ ଦେଖୁଛି କି ସିଏ?
ଚିହ୍ନିଥିଲୁ? ଚିହ୍ନିଥିଲୁ?
କଣ ହେଲା? କେହି ଧରୁନାହାନ୍ତି ଝିଅକୁ। ଝିଅକୁ।
ଚୁଙ୍ଗା ଆସିଲା ରେ, ଚୁଙ୍ଗା ଟିକେ ଶୁଣି ଆସ, ଆସ, କହିବି, ଆସ, ଶୁଣି ଆସ।
କଣ ଟାଉଁ ଟାଉଁ ପିମ୍ପମ୍ କଣ ଗୋଟେ କରୁଛୁ?
ଚାଉଁ ଚାଉଁ ପିମ୍ପମ୍, ଚାହୁଁ ଚାହୁଁ ପିମ୍ପମ୍। ବେବି, ସନିର ବଡ ଭାଇ କିଏ? ବେବି, ସନିର ବଡ ଭାଇ କିଏ?
ହଉ ହେଲା, ହେତିକି ହେତିକି ହେଲା।
ସନିର ବଡ ଭାଇ କିଏ ବେବି?
ପଡ଼ିବ।
କଣ କଣ କି ମାମା?
କଣ ହେଲା ମ? ଧଲୁନି ମା, ମା ଜମା ଧଲୁନି ଝିଅକୁ। ଝିଅ ଡାକୁଛି ମାକୁ, ମା ଜମା ଧଲୁନି, ମା ଜମା ଧଲୁନି।
ବଡ ପିଲା କଣ ହସୁଛି? ମାମାକୁ, ମାମାକୁ, ଏଇ ତ ମାମା, ଏଇ ତ ମାମା, ଏଇ ତ ମାମା, ମାମାଟା।
ଆସିଲାଣି।
ନାନୀ ବାହାରୁଛନ୍ତି ଘରକୁ। ରିଙ୍କି ନାନୀ ଆଜି ଆମର ଝିଅକୁ ନେଇକି କମଳାଙ୍ଗ ଯାଉଛନ୍ତି। ଆମ ମାମା ଯିବ ତା ଆଈ ସାଙ୍ଗରେ। ମୋ ମାମା ପଳେଇବ ଆଈ ସାଙ୍ଗରେ।
ଯାଉ 3-4 ବର୍ଷ।
ନାଇଁ, ତାର ଦିଟା ପୁଅ ଅଛନ୍ତି, ଦିଟା।
ମୁଣ୍ଡିଆ ମାରିଲି ଯେ କହିଲେ ପୁଅଟା, ମୁଁ କହିଲି ନାଇଁ, ପୁଅ ନୁହେଁ, ଝିଅଟା। ନା, ଝିଅଟା କଣ କହୁଛୁ, ଝିଅଟେ ଭଲ। ମୁଁ କହିଲି ମୁଁ ହେମିତି କହିନି, ତମେ କହିଲ ପୁଅଟା ଯେ, ମୁଁ କହିଲି ପୁଅଟା ନୁହେଁ, ଝିଅଟା। ସିଏ ମତେ କେତେ କଥା କହିଲେ।
ମାମା ଟାଟା, ମାମା ଟାଟା।
କୁକୁ।
ଆଉ ଚିଣ୍ଟୁ ବାବୁ।
ଆମେ ଯିବା।
ଚିଣ୍ଟୁ ବାବୁ, ଆମେ ଆସୁଛୁ।
ଯାଅ ବାପା, ମୁଣ୍ଡିଆ ଅଛି ଦେ। ଚିଣ୍ଟୁ ଆସିଲୁ।
ଟାଟା କର। ହଁ, ବସ ବସ।
ବାହାରିକିନା ଯାଉଛୁ ଏବେ ଘରକୁ।
ବେବି, ଏତିକି ଗଲା।
ଏଠୁ ବାହାରିଲୁ, ନନାଙ୍କ ଜେରମ ଆସିଛନ୍ତି ନବାକୁ।
ଏବେ ମୋ
ତ ଫ୍ରେଣ୍ଡସ୍, ବ୍ରତ ଘରୁ ଆସିକି ପହଞ୍ଚି ଯାଇଛୁ। ସବୁ ତ ଚେଞ୍ଜ ଚାଞ୍ଜ କରିନେଲୁଣି, ଆଉ ଏବେ ଧୁଆ ଧୁଇ ହେଇକି ସବୁ ଚେଞ୍ଜ କରିନେଇଛୁ। ବାବା, ଆଜି ପ୍ରବଳ ଆଇସ୍କ୍ରିମ୍ ଖିଆ ହେଇଛି। ତ ଏମିତି ଆସିକି ପହଞ୍ଚିଗଲୁ। ବେବି ତ ରାସ୍ତାରୁ ଶୋଇଯାଇଛି। 7ଟା ବାଜିଗଲାଣି, ସେ ଏବେ ଯାଏ ଖାଇନି। କ'ଣ କରିବି, ଟେନସନ୍। ତାକୁ ପୁଣି ଉଠେଇଦେଲେ କ'ଣ ନା କାନ୍ଦିବ, ଏକରେ ତ ଖାଇବନି, ବାସ୍ କାନ୍ଦିବ। ତ ବେଟର୍ ହେବ ତାକୁ ଟିକେ ଶୋଇବା ପାଇଁ ଛାଡ଼ିଦେବି, ତାପରେ ଉଠେଇକି ତାକୁ ଖୁଆଇବି। ସନ୍ଧ୍ୟାବେଳଟା କିଛି ଖାଇନି। ଆମେ ଆସିକି ଚା ଫା ଜଷ୍ଟ ସବୁ ପିଇ ସାରିଲୁଣି, ବସିଛୁ। ପୁଣି ରାତି ରୋଷେଇ ଷ୍ଟାର୍ଟ ହେବ।
କ'ଣ କରିବି ଭାବୁଛି, ହୋଟେଲରୁ କରିଦେବି, କହିଦେବି ନେଇ ଆସିବେ। ଆମର ହୋଟେଲ ଏବେ ରୁମାଲ ରୁଟି ଷ୍ଟାର୍ଟ ହେଇଗଲାଣି, ତ ହୋଟେଲରୁ ଆସିବ ରୁମାଲ ରୁଟି ଆଉ ତା ସହିତ କ'ଣ ଟିକେ ନେଇ ଆସିବେ ଆଉ ମୁଁ କହିବି। ତ ଯାଉଛି ପୁଅ ପାଇଁ ଗୋଟେ ଖାଲି ରୁଟି କରିଦେବି। ଆଉ ମମି ତ ସେଇଟା କିଛି ଖାଇବେନି, ମମିଙ୍କ ପାଇଁ କ'ଣ ଟିକେ କରିବା ଆଉ। ତ ଚାଲନ୍ତୁ କରିକିନା ମୁଁ ମୋର କାମ ସାରିଦିଏ। ତ କ'ଣ ଆଗକୁ କିଛି ଭିଡ଼ିଓ ଦେଖେଇ ପାରିବି କି ନାହିଁ ମୁଁ ଜାଣିନି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓରେ, ଭଲ ସୁନ୍ଦର ଭିଡ଼ିଓରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ପୁରା ଟାୟାର୍ଡ଼ ସମସ୍ତେ, ତ ଆମେ ଯାଉଛୁ ରେଷ୍ଟ ନେବୁ ବି ଏମିତି ଆଉ।